ନିକଟରେ ମଡେଲ ତଥା ପ୍ରତିଯୋଗିତା ବିଜେତା କରିସ୍ମା ହଜାରିକା ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ତାଙ୍କ ପାନଭେଲ ଫାର୍ମ ହାଉସରେ ଭେଟି ଚର୍ଚ୍ଚାକୁ ଆସିଥିଲେ। ଦୁହେଁ ଏକାଠି ଫଟୋ ଉଠାଇଥିଲେ ଏବଂ ପରେ କରିସ୍ମା ତାଙ୍କ ସୋସିଆଲ ମିଡିଆରେ ଏହି ଫଟୋ ସେୟାର କରି ତାଙ୍କ ଡ୍ରିମ୍ ଷ୍ଟାରଙ୍କୁ ଭେଟିବା ପାଇଁ ଉତ୍ସାହ ପ୍ରକାଶ କରିଥିଲେ। କରିସ୍ମା ଫେମିନା ମିସ୍ ଇଣ୍ଡିଆ, FBB campus princess ଏବଂ ମିସ୍ ଡିଭା ଆସାମ 2017 ଭଳି ଟାଇଟେଲ୍ ଜିତିବା ସମେତ ବିଭିନ୍ନ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ସଫଳତା ପାଇଁ ବେଶ୍ ଜଣାଶୁଣା। ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପ୍ରଶଂସକଙ୍କ ପ୍ରତିକ୍ରିୟା ଓ ଚର୍ଚ୍ଚା ଜୋର ଧରିଛି। କିଛି ପ୍ରଶଂସକ ଏହି ଏନକାଉଣ୍ଟରକୁ ନେଇ ହାସ୍ୟାସ୍ପଦ ମନ୍ତବ୍ୟ ଦେଇଥିବା ବେଳେ ଆଉ କିଛି ବଲିଉଡରେ କରିସ୍ମାଙ୍କ ସମ୍ଭାବ୍ୟ ଭବିଷ୍ୟତକୁ ନେଇ କଳ୍ପନା ଜଳ୍ପନା କରିଥିଲେ। ସଲମାନ ଖାନଙ୍କ ପାନଭେଲ ଫାର୍ମ ହାଉସ୍, ଯେଉଁଠାରେ ଏହି ଫଟୋ ଉଠାଯାଇଛି, ଏକ ବିଳାସପୂର୍ଣ୍ଣ ରିଟ୍ରିଟ୍ ଯାହା ପ୍ରାୟତଃ ତାଙ୍କ ପାରିବାରିକ ସମାବେଶ ଏବଂ ଘନିଷ୍ଠ ସହଯୋଗୀଙ୍କ ସହ ସାକ୍ଷାତ ପାଇଁ ଏକ ସ୍ଥାନ ଭାବରେ କାର୍ଯ୍ୟ କରେ। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।